ଆଜି ଗୋଟେ ବହୁତ ଖୁସିର ଦିନ। ଫାର୍ଷ୍ଟ ଟାଇମ୍ ମାନେ ସୁନ୍ଦରଗଡ଼ରୁ ଅଯୋଧ୍ୟା ପାଇଁ ଗୋଟେ ବସ୍ ବାହାରିଛି। ଆମେମାନେ ସମସ୍ତେ ଖୁସି ଅଛୁ।
ହଁ ଆଜ୍ଞା, ଆପଣଙ୍କ ପାଇଁ ଖୁସି ଖବର। ସବୁଠୁ କମ୍ ଟଙ୍କା ଖର୍ଚ୍ଚ କରି ଆପଣ ଏବେ ଯାଇପାରିବେ ଅଯୋଧ୍ୟା। ପ୍ରଭୁ ରାମଙ୍କ ଦର୍ଶନ ସହ ଆଉ କିଛି ସ୍ଥାନ ମଧ୍ୟ ବୁଲିପାରିବେ। ସେଥିପାଇଁ ସୁନ୍ଦରଗଡ଼ରୁ ଗଡ଼ିଛି ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍। ସପ୍ତାହକୁ ଥରେ ଏହି ବସ୍ ସୁନ୍ଦରଗଡ଼ରୁ ବାହାରି ଅଯୋଧ୍ୟା, ତ୍ରିବେଣୀ ସଙ୍ଗମ, କାଶୀ ବିଶ୍ୱନାଥ ଦର୍ଶନ କରି ପୁଣି ସୁନ୍ଦରଗଡ଼କୁ ଫେରିବ। ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା ପରେ ଅନେକ ସୁନ୍ଦରଗଡ଼ବାସୀ ଏଠାରୁ ଦର୍ଶନ ପାଇଁ ଯିବାକୁ ଇଚ୍ଛା ଥିବା ସତ୍ତ୍ୱେ ସିଧାସଳଖ କୌଣସି ପରିବହନ ସୁବିଧା ନଥିବା ଯୋଗୁଁ ଲୋକେ ଅଯୋଧ୍ୟାକୁ ଯାଇପାରୁନଥିଲେ। ହେଲେ ଏବେ ସୁନ୍ଦରଗଡ଼ରୁ ରାମନାଥ ନାମକ ଏକ ଘରୋଇ ଶୀତତାପ ନିୟନ୍ତ୍ରିତ ଅତ୍ୟାଧୁନିକ ବସ୍ ସୁନ୍ଦରଗଡ଼ରୁ ପ୍ରତି ସପ୍ତାହ ଶନିବାର ଦିନରେ ବାହାରି ଅଯୋଧ୍ୟା, ତ୍ରିବେଣୀ ସଙ୍ଗମ ଓ କାଶୀ ବିଶ୍ୱନାଥ ଦର୍ଶନ କରାଇ ଭକ୍ତଙ୍କୁ 7 ଦିନରେ ପୁଣି ସୁନ୍ଦରଗଡ଼କୁ ଫେରିବ।
ଆକ୍ଚୁଆଲି ଆମର ମାନେ ଦେଖୁନ୍ ଦେଖେନ୍, ଯେଦିନୁ ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଇଛେ, ସେଦିନ ବହୁତ ଲୋକର ଇଚ୍ଛା, ଯେହେତୁ କେତେ ବରଷ ପୂର୍ବରୁ ମାନେ ସମସ୍ତଙ୍କର ଇଚ୍ଛା ଥିଲା କି ରାମ ମନ୍ଦିର ଆମେ ଦର୍ଶନ କରି ଯିବା ପାଇଁ। ତ ଆମର ସୁନ୍ଦରଗଡ଼ରୁ ହେଲା କି ପାଖ ଆଖ ଅଞ୍ଚଳରୁ ହେଲା କି ଆମର ପାଇଁ ଗୋଟେ ଯିବାର ଆସିବାରେ ବହୁତ ମାନେ ଲୋକକୁ ଅସୁବିଧା ହେଉଥିଲା, କେମିତି ଯିବି, କ'ଣ ଯିବି। କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଅଛି କି ଅଯୋଧ୍ୟା ଆମେ ଯିବୁ ଥରେ ବୁଲି, ଯେମିତି ହେଲେ ବି ଭଗବାନ ରାମଲାଲାଙ୍କ ଦର୍ଶନ କରିବା ଆସିବା ପାଇଁ। ତ ସେଇଟା ଭାବିକିରି ମୁଁ ଗୋଟେ ଟୁର୍ ପ୍ୟାକେଜ୍ କରିଛି। ସବୁ ୱିକ୍ ଆମ ଶନିବାର ଦିନ ଏଠି ପାଖାପାଖି 4ଟାରେ ଆମର ଏଠି ବାହାରିବ, ଯେଉଁଟାକି ପ୍ରଥମ ଦିନ ଆପଣଙ୍କର ନେକ୍ସଟ ଡେ କାଲି ସକାଳୁ ଯେମିତି ଆମର ତ୍ରିବେଣୀ ସଙ୍ଗମରେ ରହିବ ଗୋଟେ ଦିନ, ତାପରେ 2 ଦିନ ଆମର ଅଯୋଧ୍ୟା ରହୁଛି, ଆଉ ତାର ନେକ୍ସଟ ଡେ ଆପଣ କାଶୀ ବିଶ୍ୱନାଥ ରହୁଛି। ଏଇଟା କରିକିରି ସବୁ ସେଠିରେ ରହିବା ଖାଇବା ସବୁ ଅଛି ସେ ପ୍ୟାକେଜରେ ଆମର। ସେଠି ଆମେ ସେଇଟା ନେଇକିରି ପୁଣି ସେମ୍ ଡେ ଏଠି ଇଏ ସରି 4 ଦିନ ପରେ ଆମେ ଏଠି ଆଣିକିରି ପୁଣି ଛାଡ଼ିବୁ।
ହଁ ଆଜ୍ଞା, ଭକ୍ତଙ୍କ ଖାଇବା, ରହିବା ଓ ସମସ୍ତ ଧର୍ମପୀଠ ଦର୍ଶନ କରାଇବ ଏହି ବସ୍। ଏଥିପାଇଁ ଭକ୍ତଙ୍କୁ ଜଣଙ୍କ ପିଛା ମାତ୍ର 6000 ଟଙ୍କା ପଇଠ କରିବାକୁ ପଡ଼ିବ। ସୁନ୍ଦରଗଡ଼ରୁ ଏହି ସେବା ଆରମ୍ଭ ହେବା ପରେ ଭକ୍ତଙ୍କ ମନରେ ଏକ ଖୁସିର ମାହୋଲ ଦେଖାଦେଇଛି।
ଆଜି ଗୋଟେ ବହୁତ ଖୁସିର ଦିନ। ଫାର୍ଷ୍ଟ ଟାଇମ୍ ମାନେ ସୁନ୍ଦରଗଡ଼ରୁ ଅଯୋଧ୍ୟା ପାଇଁ ଗୋଟେ ବସ୍ ବାହାରିଛି। ଆମେମାନେ ସମସ୍ତେ ଖୁସି ଅଛୁ। ଆମେ ମାନେ ଭଗବାନ ରାମଙ୍କ ଦର୍ଶନ କରିପାରିବୁ। ବହୁତ ସୁବିଧା ହେଲା ଆମମାନଙ୍କ ସୁନ୍ଦରଗଡ଼ ବାସୀମାନଙ୍କ ପାଇଁ। ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଅଛି କି ହଁ, ଆମେ ଯିବୁ, ଭଗବାନ ରାମଙ୍କ ଦର୍ଶନ କରି ଆସିବୁ, ଆଉ ବି ବହୁତ ଜାଗା ଦର୍ଶନୀୟ ସ୍ଥାନ ବୁଲିକି ଆସିବୁ କହିକି ସମସ୍ତେ ବହୁତ ଖୁସି ଅଛନ୍ତି।
ଅଯୋଧ୍ୟା ଦେଖବାର ଲାଗି ବହୁତ ଦିନରେ ଆଶା ଥିଲା କି ଆମେ ଅଯୋଧ୍ୟା ମନ୍ଦିର ବନବା ହେଲେ ଯିମୁ। ମନ୍ଦିର ତୟାର ହେଲା, ତୟାର ହେଲା ପରେ ଉତ୍ସାହ ହେଲା କି ଆମେ ରାମ ମନ୍ଦିର ଦେଖବାର ଲାଗି ଯିମୁ। ସୁନ୍ଦରଗଡ଼ ବାସୀର ବହୁତ ଲୋକର ଇଚ୍ଛା ଅଛି କି ରାମ ମନ୍ଦିର ଆମେ ଦେଖବାର ଲାଗି ଯିମୁ। ଲୋକ ଗାଁ ଗାଁରେ ଖବର ଆଉଛେ ୟୁନିୟନରେ କି ହମକେ ବସ୍ ଗୁଟେ ଦିଅ, ବସ୍ ଗୁଟେ ଦିଅ। ତାପରେ ଏମାନେ ଗୁଟେ ମାଲିକ ଆସିଲେ, କହିଲେ କି ମୁଇଁ ବସ୍ ଦେବି, ଆଉ ଦୁଇଟା ବସ୍ ବାହାର କରିଛନ୍। ପ୍ରତ୍ୟେକ ଶନିବାର ଦିନେ ଗାଡ଼ି ଏଇଟା ଯିବା ଆଉ ଅଯୋଧ୍ୟା, ତ୍ରିବେଣୀ ଏଇଟା ବୁଲେଇକଲା ଆନବେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।